ଦାଦନ ଖଟିବାକୁ ଯାଇ ନିଖୋଜ ସ୍ୱାମୀକୁ ଫେରାଇ ଆଣିବାକୁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ସ୍ତ୍ରୀ। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ୁଥିବା ଦାଦନ ପ୍ରଥା ଜନଜୀବନକୁ ଅସ୍ଥିର କରୁଛି। ଏହିପରି ଏକ ହୃଦୟ ବିଦାରକ ଘଟଣା ରାୟଗଡ଼ା ବ୍ଲକ ପଦକାପାଡୁ ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ଫକୀର ମିଣିଆକା, ବୟସ 36 ବର୍ଷ, ଦାଦନ ଖଟିବାକୁ ବାଙ୍ଗାଲୋର ଯାଇ ନିଖୋଜ ହୋଇଯାଇଥିବାରୁ ସ୍ତ୍ରୀ ଶାନ୍ତି ମିଣିଆକା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଆକୁଳ ନିବେଦନ କରିଛନ୍ତି। ସୂଚନା ଅନୁଯାୟୀ, ଗତ ଡିସେମ୍ବର 3 ତାରିଖ ଦିନ ଝୋଲା ଗ୍ରାମର ମଧ୍ୟସ୍ଥ ମଇଁଷିକାଣୀ ଫକୀରଙ୍କୁ କାମ ଦେବା ବାହାନାରେ ରାୟଗଡ଼ା ଷ୍ଟେସନରେ ଦଲାଲଙ୍କ ହାତରେ ଟେକି ଦେଇଥିଲେ। ମାସିକ 12,000 ଟଙ୍କା ଦରମା ଓ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କୁହାଯାଇଥିଲା। ପରେ ଦିଆଯାଇଥିବା ତଥ୍ୟରେ ଅସଙ୍ଗତି ଦେଖାଦେବାରୁ ପରିବାର ମଧ୍ୟରେ ଭୟ ଓ ସନ୍ଦେହ ବଢ଼ିଛି। ଏନେଇ ରାୟଗଡ଼ା ଥାନାରେ ନିଖୋଜ ଅଭିଯୋଗ ହୋଇଥିବା ବେଳେ ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ରନାଥ ତ୍ରିପାଠୀ ଫକୀରଙ୍କୁ ଖୋଜିବା ପାଇଁ ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି। Bureau report, Sakshi TV Odia.
ତ କହିଦେଉଛି, ଅଧିକାରୀ ରାୟଗଡ଼ା, ଆପଣ ଯେଉଁ
ଫକୀର ମିଣିଆ।
ଗ୍ରାମର ଫକୀର ମିଣିଆକା ହଜିଯାଇଥିବା ଖବର ନେଇ ଆସିଛନ୍ତି।
ମିଣିଆ।
ସେ ସଞ୍ଜୟ ସ୍ୱାଇଁ ନାମକ ଏକ ଏଜେଣ୍ଟ ମାଧ୍ୟମରେ ବାଙ୍ଗାଲୋର କାମ କରିବାକୁ ଯାଇଥିଲେ। ସେଠାରେ ସେ କାମ କିଛି ଦିନ କାମ କଲା ପରେ ଆଉ କାମ କରିବିନି କହି କୁଆଡ଼େ ଚାଲି ଯାଇଛନ୍ତି। ଆଉ ସେ ବିଷୟରେ ଆମେ ତ ବର୍ତ୍ତମାନ ଜାଣିଲୁ। ମୁଁ ସେ ଏଜେଣ୍ଟ ସହିତ ବର୍ତ୍ତମାନ କଥାବାର୍ତ୍ତା ହେଲି। ତାକୁ ସେ ଏଫଆଇଆର୍ ଦେଇକରି ତାକୁ ଖୋଜିବା ପାଇଁ ବ୍ୟବସ୍ଥା କରିବି ବୋଲି କହିଛନ୍ତି। ସନ୍ଧ୍ୟା ସୁଦ୍ଧା ସେ ଏଫଆଇଆର୍ କପି ମଧ୍ୟ ମୋତେ ପଠାଇବେ। ଆଉ ସେ ନିଜ ଗ୍ରାମ ଖଲିକୋଟ, ଗଞ୍ଜାମ ଜିଲ୍ଲା ବୋଲି କହିବାରୁ ମୁଁ ତା'ର ସମ୍ପୂର୍ଣ୍ଣ ତଥ୍ୟ ବାହାର କରିକିରି ଆମେ କମିଶନର ସହିତ ଯୋଗାଯୋଗ କରିକିରି ଫକୀର ମିଣିଆକାର ଉଦ୍ଧାର ନିମନ୍ତେ କାର୍ଯ୍ୟକ୍ରମ ଗ୍ରହଣ। ତାର ନାମ କହିଲେ ସଞ୍ଜୟ ସ୍ୱାଇଁ। ବାପାଙ୍କ ନାଁ ତ ସେ କହିଲେନି, ସଞ୍ଜୟ ସ୍ୱାଇଁ କହିଲେ ଆଉ ଗ୍ରାମ ଖଲିକୋଟ, ୱାର୍ଡ଼ ନମ୍ବର 11 ବୋଲି କହିଲେ।
ସାର୍, ରାୟଗଡ଼ା
ସେ ନିମନ୍ତେ ତ ଆମେ ପ୍ରତି ବ୍ଲକରେ ମଝିରେ ମଝିରେ ସଚେତନ ଶିବିର କରୁଛୁ ଆଉ ଲୋକମାନଙ୍କର ସଚେତନ ନିମନ୍ତେ କାର୍ଯ୍ୟକ୍ରମ କରୁଛୁ। ସେମାନଙ୍କୁ ବାରମ୍ବାର ଭଲେଣ୍ଟିୟର ରେଜିଷ୍ଟ୍ରେସନ କରିକି ଯିବା ପାଇଁ ଆମେ କହିଥାଉଛୁ। ଏଜେଣ୍ଟ ମାଧ୍ୟମରେ ଗଲେ ସେମାନଙ୍କ ଲାଇସେନ୍ସ ଅଛି କି ନାହିଁ, ତା ବିଷୟରେ ମଧ୍ୟ ତଥ୍ୟ ନେବାକୁ ଆମେ କହିଥାଉ। କିନ୍ତୁ ସେମାନେ ଲୁଚି ଲୁଚି ପଳେଇ ଯାଆନ୍ତି।